ବସୁଦେବ ଦେବଂ ସୁତଂ କଂସଚାରୁଣମର୍ଦ୍ଦନಂ ଦେବକୀ ପରମାନନ୍ଦ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଜୟ ଶ୍ରୀକୃଷ୍ଣ। ମହାଭାରତ ଯୁଦ୍ଧ ସରି ଆସିଛି। ପାଣ୍ଡବମାନେ ହସ୍ତିନାର ରାଜା ହେଇସାରିଛନ୍ତି। ଦୁରାଚାରୀ ଦୁର୍ଯ୍ୟୋଧନ କୌରବମାନଙ୍କର ବଂଶ ନିପାତ ହେଇଯାଇଛି। ଏହା ଭିତରେ ପିତାମହ ଭୀଷ୍ମ ବି ସ୍ୱର୍ଗାରୋହଣ କରିସାରିଛନ୍ତି। ପାଣ୍ଡବମାନଙ୍କୁ ସ୍ଥାୟୀ ରୂପରେ ବସବାସ କରାଇବା ପାଇଁ ଯାହା ସବୁ କାର୍ଯ୍ୟ କରିବା କଥା, ସେସବୁ କାର୍ଯ୍ୟ ସମ୍ପନ୍ନ କରିଛନ୍ତି ଭଗବାନ କୃଷ୍ଣ। ଏବେ ତାଙ୍କର ଦ୍ୱାରକାକୁ ଫେରିଯିବାର ସମୟ ଆସିଛି। ପାଣ୍ଡବମାନେ ଆସି ପହଞ୍ଚି ଯାଇଛନ୍ତି। ବିରସ ବଦନ, ମନରେ ଖୁସି ନାହିଁ, ମନରେ ହସ ନାହିଁ, ସୁଖ ନାହିଁ। ପାଣ୍ଡବମାନେ ଏଇଭଳି ଅବସ୍ଥାରେ ଆସି ପହଞ୍ଚିଛନ୍ତି କୃଷ୍ଣଙ୍କ ପାଖରେ। ଅନ୍ତର୍ଯାମୀ କୃଷ୍ଣ ଦେଖିପାରି, ଜାଣିପାରି ତାଙ୍କୁ ପଚାରୁଛନ୍ତି ଧର୍ମରାଜ ଯୁଧିଷ୍ଠିରଙ୍କୁ, ଭାଇ, ସବୁ ତ ହେଲା, ଆପଣ ରାଜସିଂହାସନ ଅଳଙ୍କୃତ କଲେ, ଅଖଣ୍ଡ ରାଜ୍ୟର ଅଧିପତି ହେଲେ ଆପଣ, ଏବେ ଏବେ ଆପଣ ଅଶ୍ୱମେଧ ଯଜ୍ଞ ସାରିଛନ୍ତି, ମନ ଦୁଃଖ କ'ଣ ପାଇଁ ଆପଣଙ୍କର? ଯାହା ବାଞ୍ଛିତ ଇଚ୍ଛା ପୂରଣ ହେଇଛି ଆପଣଙ୍କର। ଯୁଧିଷ୍ଠିର କହିଲେ, ପ୍ରଭୁ, ସବୁ ଆପଣ ଥିଲେ ବୋଲି ଯାହା ଆମେ ପ୍ରାପ୍ତ ହେଇଛୁ, ଆପଣ ଥିଲେ ବୋଲି ଆସିକି ଆମ ପାଖରେ ପହଞ୍ଚି। ଆପଣ ଯେତେବେଳେ ଚାଲିଯିବେ, ଏସବୁ ଜିନିଷର ଆଉ କିଛି ମୂଲ୍ୟ ରହିବନି। ନା, ଯାହା ଦିନେ ତ ମୁଁ ଆସିଥିଲି, ଦିନେ ଯିବି, ସମୟ ହେଇଯାଇଛି। ହସ୍ତିନାପୁର ସିଆଡ଼େ ଦ୍ୱାରକା ସେପଟରେ ଅସମ୍ଭାଳ ହେଇଯିବନି। ଭାଇ ବଳରାମଙ୍କର ବାରମ୍ବାର ବାରମ୍ବାର ଦୂତ ପଠେଇ ଖବର ଦେଉଛନ୍ତି ଦ୍ୱାରକାକୁ ଯିବା ପାଇଁ। ତେଣୁ ବଡ଼ ଭାଇଙ୍କର ଆଜ୍ଞାକୁ ଶିରୋଧାର୍ଯ୍ୟ କରି ମୋତେ ଯିବାକୁ ପଡ଼ିବ। ଆଉ କ'ଣ ଯଦି ଅଛି କୁହ। ଯୁଧିଷ୍ଠିର ଥିଲେ ତତ୍ତ୍ୱଜ୍ଞ, ଦୂରଦର୍ଶୀ ଥିଲା ତାଙ୍କର, ଦୂରଦର୍ଶୀ ବହୁତ ଥିଲେ। ସେ ଜାଣିପାରିଲେ ଦ୍ୱାପର ଯୁଗର ଅବସାନ ହେବାକୁ ଯାଉଛି, ଆଉ ମାତ୍ର କିଛିଟା ବର୍ଷ ପରେ କଳିଯୁଗର ଆଗମନ ହେବ। ସେ କଳିଯୁଗକୁ ନେଇ ପ୍ରଶ୍ନ କଲେ କୃଷ୍ଣଙ୍କୁ, ପ୍ରଭୁ, ଆସନ୍ନ କଳିଯୁଗ ଆସନ୍ନ ପ୍ରାୟ, ଆଉ କିଛି ବର୍ଷ ପରେ କଳିଯୁଗ ମର୍ତ୍ତ୍ୟରେ ପ୍ରବେଶ କରିବ। ତେଣୁ ଏ କଳିଯୁଗରେ ଲୋକମାନଙ୍କର ଲକ୍ଷଣ କେମିତି ହେବ? କୃଷ୍ଣ କହିଲେ, ତମେ ତ ରହିବନି, କଳିଯୁଗ କଥା କାହିଁ ତମେ ଚିନ୍ତା କରୁଛ? ନା, ପ୍ରତ୍ୟେକ ଲୋକର କର୍ତ୍ତବ୍ୟ ଆଗତ ଭବିଷ୍ୟତ ବିଷୟରେ ଜାଣିବା। ଭବିଷ୍ୟତ ବିଷୟରେ ଜାଣିଲେ ସେ ସତର୍କ ହେଇଯିବ, ଯାହାକି ଭବିଷ୍ୟତ ଥିବା ବିପଦ ଯଦି କିଛି ଥାଏ ତାକୁ ସେ ମୁକାବିଲା କରିପାରିବ। ତେଣୁ ଆମେ ପାଞ୍ଚ ଭାଇ ଜାଣିବାକୁ ଚାହୁଁଛୁ ଯେ ଆଗାମୀ ଭବିଷ୍ୟତ କଳିଯୁଗର କ'ଣ, ଏଠି ଲୋକମାନଙ୍କର ଅବସ୍ଥା କିପରି ହେବ। ନା, ଯଦି ଏକଥା ତୁମେ ଜାଣିବ, କୃଷ୍ଣ କହିଲେ, ତାହେଲେ ତୁମକୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ବିନା ପ୍ରେମ ସେ ନ ମିଲେ ନନ୍ଦଲାଲା, ଯେମିତି ମତେ କଷ୍ଟ ନ କଲେ ମୁଁ ନ ନାହିଁ, ମତେ ମିଳିବା କଷ୍ଟ, ସେମିତି ଏ କଥା ଜାଣିବାକୁ ହେଲେ ତୁମକୁ ଆଉ ଟିକେ କଷ୍ଟ କରିବାକୁ ପଡ଼ିବ। ନା ପ୍ରଭୁ, ଯାହା କହିବେ ତାହା କରିବୁ। ନା, ତୁମେ କିଛି ଦିନ ପାଇଁ ଜଙ୍ଗଲକୁ ଚାଲିଯା, ଅଳ୍ପ ଦିନ ପାଇଁ ତୁମେ ଜଙ୍ଗଲକୁ ଚାଲିଯା ଏବଂ ସେ ଜଙ୍ଗଲରେ ଯାହା ଦେଖିକି ଆସିବ ତାହା ମୋତେ କହିବ। ଭଗବାନ କୃଷ୍ଣଙ୍କର ଆଜ୍ଞା ପାଇ ପାଞ୍ଚ ଭାଇ ଯାକ ଜଙ୍ଗଲକୁ ଚାଲିଲେ। ଜଙ୍ଗଲରେ ଯାଇ ବିଭିନ୍ନ ପାଞ୍ଚ ଭାଇ ଭାଗ ହେଇଗଲେ ଜଙ୍ଗଲ ଭିତରେ। ଭଗବାନ କୃଷ୍ଣ କହିଛନ୍ତି, କ'ଣ କ'ଣ ତୁମେ ଦେଖିକି ଆସିଲ ସେଠି ମୋତେ କହିବ। ପାଞ୍ଚ ଭାଇ ଯାକ ଯାହା ଭଗବାନ ଦେଇଥିଲେ, ଅର୍ଡ଼ର ଦେଇଥିଲେ, ଯାହା ଆଜ୍ଞା ଦେଇଥିଲେ, ପାଞ୍ଚ ଭାଇ ଯାକ ବିଭିନ୍ନ ଜାଗାକୁ ଗଲେ। ଜାଗା ଭିତରେ, ଜଙ୍ଗଲ ଭିତରେ ଅନ୍ୟ ଅନ୍ୟ ଜାଗାକୁ ଗଲେ ଏବଂ ପରିଭ୍ରମଣ କରିସାରି, ଜଙ୍ଗଲ ବୁଲି ସାରି ଆସି ଜଙ୍ଗଲ କିଛି ଦିନ ଭିତରେ କୃଷ୍ଣଙ୍କ ପାଖରେ ପହଞ୍ଚିଲେ। କୃଷ୍ଣ କହିଲେ, ଭାଇ ଆସିଗଲ, ସଖା ଆସିଗଲ? ନା, ହଁ ପ୍ରଭୁ, ଆସିଗଲୁ। କ'ଣ ତୁମେ ଦେଖିଲ ଜଙ୍ଗଲରେ, ମତେ ଗୋଟି ଗୋଟି କରି କୁହ। କହିଲେ, ଆମେ ଯାହା ଦେଖିଛୁ କହିବୁ? ନା, ହଁ, ଯାହା ତୁମେ ଦେଖିଛ, ଯୋଉ ଆଶ୍ଚର୍ଯ୍ୟ ହବାର ଜିନିଷ ଦେଖିଛ। ତାମାନେ ଯାହା ଦେଖିଛ ସବୁ କଥା କହିବନି, ଯୋଉ ଜିନିଷ ଦେଖି ତୁମେ ଆଶ୍ଚର୍ଯ୍ୟ ପ୍ରକଟ କଲ ସେଇ ଜିନିଷଟିକୁ ମତେ କୁହ। ପ୍ରଥମେ ଧର୍ମରାଜ ଯୁଧିଷ୍ଠିରଙ୍କର ପାଳି ପଡ଼ିଲା। କୃଷ୍ଣ ପଚାରିଲେ, ଭାଇ ଧର୍ମରାଜ, ଆପଣ କ'ଣ ଦେଖିଲେ ଜଙ୍ଗଲରେ? ନା ପ୍ରଭୁ, ମୁଁ ଦେଖିଲି ଗୋଟେ ଜଙ୍ଗଲରେ ଗୋଟେ ହାତୀ ଦେଖିଲି, ସେ ହାତୀର ଦୁଇଟି ଶୁଣ୍ଢ ଅଛି, ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। କୃଷ୍ଣ ହସିଦେଲେ, କହିଲେ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ତୁମେ ଯାହା ହାତୀକି ଦେଖିଲ, କଳିଯୁଗର ଲୋକମାନଙ୍କର ଲକ୍ଷଣ ସେୟା ହବ। ହାତୀ ହେଉଛି ଗଜରାଜ, ସେ ହେଉଛି ରାଜା, ପଶୁମାନଙ୍କ ଭିତରେ ସେ ହେଉଛି ରାଜା, ଗଜରାଜ ବୋଲି ତାକୁ କୁହାଯାଏ। ତେଣୁ ତାର ଯେମିତି ଦୁଇଟି ଶୁଣ୍ଢ ଦେଖିଲ, ମଣିଷ ଏଇ କଳିଯୁଗରେ ଯେଉଁମାନେ ଶାସନ କ୍ଷେତ୍ରରେ ରହିବେ ସେମାନଙ୍କର ଦୁଇ ପ୍ରକାର ମୁହଁ ହେଇଥିବ, ଦୁଇ ପ୍ରକାର କଥା, ଏପଟରେ ଗୋଟେ କଥା, ସେପଟରେ ଗୋଟେ କଥା। ନିର୍ବାଚନ ଆସିଲେ ଯାହା ଜନତାମାନଙ୍କୁ ଗୋଟେ କଥା ଦେଇଥିବେ, ଭୋଟର ମାନଙ୍କୁ ଯାହା କଥା ଦେଇଥିବେ, ଇଲେକ୍ସନ ସରିଗଲା ପରେ, ନିର୍ବାଚନ ସରିଗଲା ପରେ ସେ କଥାକୁ ସେ ଭୁଲିଯିବେ। ଶାସନ ଗାଦିରେ ବସିବା ପୂର୍ବରୁ ସେମାନେ ବିଭିନ୍ନ ପ୍ରକାର କଥା ପ୍ରଲୋଭନ ଦେଖେଇବେ। ଶାସନ ଗାଦିରେ ବସିଗଲା ପରେ ନିଜର କେମିତି ସ୍ୱାର୍ଥ ପୂରଣ ହେବ, ସେ କଥାକୁ ସେ ପ୍ରଥମେ ପ୍ରାଧାନ୍ୟ ଦେବେ। ଆଉ ଏମାନେ ସବୁବେଳେ ରାଜସ୍ୱ ଲୁଟି ଖାଇବା ଚକ୍କରରେ ରହିବେ, କିନ୍ତୁ ଜନତାଙ୍କ ଆଗରେ କହୁଥିବେ ଆମେ ଦେଶର ସେବା କରୁଛୁ। ଏଇ ହେଉଛି ସେ ହାତୀ ଗଜରାଜ। ସେଠି ଯେମିତି ହାତୀର ଲକ୍ଷଣ ଦେଖିଲ, କଳି ଯୁଗରେ ଶାସନ ଡୋରି ଧରିଥିବା ଲୋକମାନଙ୍କର ଅବସ୍ଥା ସେୟା ହବ, ଲକ୍ଷଣ ସେୟା ହବ। ଯୁଧିଷ୍ଠିର ତାଙ୍କ ପ୍ରଶ୍ନର ଉତ୍ତର ପାଇଗଲେ। ମଧ୍ୟମ ପାଣ୍ଡବ ଭୀମକୁ ଡକାଗଲା, ହେ ବଳିୟାର, ହେ ପବନ ସୁତ, ତମେ କଣ ଦେଖିଲ କୁହ? ବାୟୁପୁତ୍ର ସିଏ, ତମେ ତ ଶ୍ରେଷ୍ଠ ବଳିୟାର, ମହାଭାରତ ଯୁଦ୍ଧରେ କେତେ ଲୋକଙ୍କୁ ଗଦା ପ୍ରହାର କରିକି ସଂହାର କରିଛ, ତମେ କଣ ଜଙ୍ଗଲରେ ଦେଖିଲ? ନା ପ୍ରଭୁ, ମୁଁ ଯାହା ଦେଖିଲି, ଭଗବାନ କୃଷ୍ଣଙ୍କୁ କେବେ ସେ ପ୍ରଭୁ ବୋଲି କହନ୍ତିନି, କାରଣ ତା ପଛରେ ଗୋଟେ ବିରାଟ କାହାଣୀ ଅଛି, ସମୟ ଆସିଲେ ଆମେ ତାକୁ ଆଲୋଚନା କରିବା। ତେଣୁ ଭୀମ କହିଲେ, ବୃକୋଦର କହିଲେ ଯେ କୃଷ୍ଣ ସଖା, ମୁଁ ଦେଖିଲି ଗୋଟେ ହାତୀ, ଭୁଲ କହିଲି, ଜଣେ ଗାଈ ତା ବାଛୁରୀକି ଏତେ ଶ୍ରଦ୍ଧା କରୁଛି, ସ୍ନେହରେ ଚାଟି ଚାଟି ତାକୁ ରକ୍ତାକ୍ତ କରିଦେଉଛି। ମୁଁ ଜାଣିପାରିଲିନି, ମା ଏତେ ସ୍ନେହ କରୁଛି, ଛୁଆର ଶୋଣିତକୁ, ଛୁଆର ରକ୍ତକୁ ମଧ୍ୟ ଚାଟି ଦଉଛି। କୃଷ୍ଣ କହିଲେ, ତୁମେ ୟାକୁ ବୁଝିପାରିଲ ନା? ନା ସଖା, ମୁଁ ବୁଝିପାରିଲିନି। ନା ତେବେ ଶୁଣ, ଏହାର ମାହାତ୍ମ୍ୟ କଳିଯୁଗରେ କଣ ହବ। ଏ କଳିଯୁଗରେ ଏ ମା ଯେମିତି ଛୁଆଟିକୁ ଭଲ ପାଉଛି, କଳିଯୁଗରେ ସନ୍ତାନମାନଙ୍କୁ ସେମାନଙ୍କର ବାପା ମା ସେମିତି ଭଲ ପାଇବେ, ଏତେ ଶ୍ରଦ୍ଧା କରିବେ, ଏତେ ଅର୍ଥ ସେମାନଙ୍କ ପଛରେ ଖର୍ଚ୍ଚ କରିବେ, ଯାହାଫଳରେ ସେ ଛୁଆଟି ଅମଣିଷ ହେଇଯିବ। ଯେମିତି ଏ ମା, ଏ ଗାଈ ମା ଏ ଛୁଆଟିକୁ ରକ୍ତାକ୍ତ କରିଦେଇଛି ଚାଟି ଚାଟି, ଛୁଆଟି ବିକଳାଙ୍ଗ ଦେଖାଯାଉଛି, ସେ କଳିଯୁଗରେ ସେମିତି ପିଲାମାନଙ୍କର ଅବସ୍ଥା ସେୟା ହେଇଯିବ। ଏମାନେ ପିଲାମାନଙ୍କୁ କୋଉଠି ବାହାରକୁ ଛାଡ଼ିବେନି, ପୁତ୍ର ସ୍ନେହରେ ଏତେ ମୋହ ହେଇଯାଇଥିବେ। ପିଲାର ବୌଦ୍ଧିକ ବିକାଶ ଘଟିବ ନାହିଁ, ପିଲାକୁ କୌଣସି କାମ କରିବା ପାଇଁ ଶ୍ରଦ୍ଧାରେ ତାକୁ କୌଣସି ଚାନ୍ସ ଦେବେନି କରିବା ପାଇଁ। ଏ ତୁ ସେ କାମଟା କରନା, ଡରିଯିବୁ, ସେଠି କରନା, ସେଟା ହାରିଯିବୁ, ସେ ଜାଗାକୁ ଯାନା, ତୁ ପଡ଼ିଯିବୁ। ଏ ହେଉଛି ସ୍ନେହର ମୋହ। ଏବଂ ଆହୁରି ଗୋଟେ ଲକ୍ଷ୍ୟ କଥା ହବ, ଏ କଳିଯୁଗରେ ଯେତେବେଳେ ଦେଖିବେ କାହାର ପୁଅ ଗୋଟେ ସନ୍ନ୍ୟାସୀ ହେଇଯାଉଛି, ତାକୁ ସେ ସନ୍ନ୍ୟାସୀଙ୍କୁ ଦେଖିବା ପାଇଁ ଲୋକ ଲାଇନ ଲଗେଇବେ ତା ପାଖରେ ଯାଇ। କିନ୍ତୁ ଯେତେବେଳେ ନିଜର ପୁଅ ସନ୍ନ୍ୟାସୀ ହେଇଯିବ, ଭାଗ୍ୟ ମୁଣ୍ଡରେ ହାତ ଦେଇ ଭାଗ୍ୟ ଦୋଷ ଦେବ, କଣ ଥିଲା ମୋ ଭାଗ୍ୟରେ, ମୁଁ କେତେ ଆଶା କରିଥିଲି ପୁଅଟା IIT engineer ହେଇଥାନ୍ତା, ପୁଅଟା ଲେକ୍ଚରର ହେଇଥାନ୍ତା, ପୁଅଟା ଡାକ୍ତର ହେଇଥାନ୍ତା, ପୁଅଟା କେତେ ବଡ଼ କଲେକ୍ଟର ହେଇଥାନ୍ତା, ଜିଲ୍ଲାପାଳ ହେଇଥାନ୍ତା, କିନ୍ତୁ ସେ କଣ କଲା, ମୋ ଆଶାକୁ ସବୁ ଭାଙ୍ଗି ଦେଇ ଗୋଟେ ସନ୍ନ୍ୟାସୀ ହେଇଗଲା, ସନ୍ନ୍ୟାସୀର ଜୀବନ ଯାପନ କଲା, ଏହା କହି କାନ୍ଦିବେ। ଏ ହେଉଛି ପୁତ୍ର ସ୍ନେହ, ପିଲାମାନଙ୍କର ସ୍ନେହ, ଲୋକମାନଙ୍କର କଳିଯୁଗରେ ଲୋକମାନଙ୍କର ଲକ୍ଷଣ ଏହିପରି ହବ। ଆସିଗଲା ସଖା ଅର୍ଜୁନଙ୍କ ପାଳି। କୃଷ୍ଣ ପଚାରିଲେ, ସଖା ତମେ କଣ ଦେଖିଲ? ନା ମୁଁ ଦେଖିଲି ପ୍ରଭୁ, ଏକ ଶାଗୁଣା ଯାହାର ପରରେ ବେଦମନ୍ତ୍ର ଲେଖା ହେଇଛି ଏବଂ ସେଇ ବେଦମନ୍ତ୍ର ତା ଦେହରେ ଲେଖା ହେଇଛି। ତା ପାଖକୁ ଯାଇ ମୁଁ ଯେତେବେଳେ ଦେଖିଲି, ସେ ଅଭକ୍ଷ ଭକ୍ଷଣ କରୁଛି, ଗୋଟେ ଶବ ଉପରେ ବସି ତାର ମାଂସକୁ ସେ ଝୁଣି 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 ଖାଉଛି। କୃଷ୍ଣ ହସି କହିଲେ, ବୁଝିପାରିଲନି? ନା ପ୍ରଭୁ, ମୁଁ ବୁଝିପାରିଲିନି, ଏହାର ମାହାତ୍ମ୍ୟ କଣ ମୁଁ ବୁଝିପାରିଲିନି। ଏ କଳିଯୁଗରେ ସାଧୁମାନଙ୍କର ଅବସ୍ଥା ସେଇଆ ହବ। ଉପରକୁ ସେମାନେ ଦେଖେଇ ହେବେ ବେଦଜ୍ଞ, ନିଜକୁ ବାବା ବୋଲି କହି ପ୍ରତିଷ୍ଠିତ କରେଇବେ, ସତ୍ସଙ୍ଗ କରିବେ, ବେଦ ପାଠ କରିବେ, ମନ୍ତ୍ର ପାଠ କରିବେ, ଲୋକମାନଙ୍କୁ ହିତ ଉପଦେଶ ଦେବେ, କିନ୍ତୁ ପଛ ଆଡ଼ରେ ଏମାନେ ନାନା ପ୍ରକାର ଅନୈତିକ କାର୍ଯ୍ୟ କରିବେ, ବେଶ୍ୟାସକ୍ତ ହେବେ, ମଦମାଶ୍ଚର୍ଯ୍ୟରେ ସେମାନଙ୍କର ସମୟ କଟୁଥିବ, ସୁରାପାନ କରିବେ ଏବଂ ଲୋକମାନଙ୍କୁ ଠକି ପଇସା ନେବାର ବ୍ୟବସ୍ଥା ସେମାନେ କରିବେ। ଯାହା ସେ ଶାଗୁଣା ଦେହରେ ତମେ ଦେଖିଲ। ଶାଗୁଣା ଉପରକୁ ବେଦମନ୍ତ୍ର ଲେଖା ହେଇଛି, କିନ୍ତୁ ତାର ପ୍ରକୃତି ହଉଛି ଭିତରେ ସେ ଅଭକ୍ଷ ଭକ୍ଷଣ କରୁଛି। କଳିଯୁଗରେ ବେଦଜ୍ଞ ମାନଙ୍କର ଅବସ୍ଥା ସେଇ ଟାଇପର ହବ, ସେଇ ପ୍ରକାରର ହବ। ତେଣୁ ଏଥିରେ କିଛି ଆଶ୍ଚର୍ଯ୍ୟ ହବାର ନାହିଁ ଅର୍ଜୁନ ସଖା, ଏଥିରେ କିଛି ତମର ଆଶ୍ଚର୍ଯ୍ୟ ହବାର ନାହିଁ। ଯାହା ତମେ ଦେଖିଲ କଳିଯୁଗରେ ସେୟା ହବ। ଏ ଶାଗୁଣା ଭଳି ସେମାନେ ବେଦଜ୍ଞ ହେବେ, କିନ୍ତୁ ଭିତରେ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟ କରିବେ, ପରକୁ ଶୋଷଣ କରିବା ପାଇଁ ସେମାନଙ୍କର ଚିନ୍ତାଧାରା ସବୁବେଳେ ରହିବ। ଇଏ ଗଲା ନକୁଳଙ୍କର ପ୍ରଶ୍ନ, ଅର୍ଜୁନଙ୍କର ପ୍ରଶ୍ନ। ଆସିଗଲେ ନକୁଳ। ନକୁଳକୁ ପଚାରିଲେ, ତମେ କଣ ଦେଖିଲ? ନା ପ୍ରଭୁ, ମୁଁ ଦେଖିଲି ପର୍ବତ ଉପରୁ ଏକ ପଥର ଖଣ୍ଡ ଖସୁଛି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଆଉ ସେ ପଥର ଖଣ୍ଡଟା ବିରାଟ ବିରାଟ ଗଛରେ ବାଡେଇ ହଉଛି, ସେ ଗଛ ମାନେ ଧରାଶାୟୀ ହେଇଯାଉଛନ୍ତି କି ଗଛ ମାନେ ଉପୁଡି ପଡୁଛନ୍ତି। ପଥର ଗଡି ଗଡିକି ଆସୁଛି, ଗଡି ଗଡିକି ଆସୁଛି। ମୁଁ ଚାହିଁଛି, ଆଶ୍ଚର୍ଯ୍ୟ ହଉଛି, ଏଡେ ପଥର ଖଣ୍ଡେ ଏତେ ବିରାଟ ବିରାଟ ଦ୍ରୁମକୁ ଉପାଡି ଦଉଛି। କିନ୍ତୁ ଶେଷରେ ଦେଖିଲି, ଯାହା ମତେ ଆଶ୍ଚର୍ଯ୍ୟ କଲା ନା, ସେ ପଥର ଆସି ଏକ ଛୋଟିଆ ଗଛରେ ବାଡେଇ ହେଲା ଏବଂ ସେ ଗଛଟି ତାକୁ ଅଟକେଇ ଦେଲା। ଏହାର କାରଣ କଣ ମୁଁ ଜାଣିପାରିଲିନି। ଆଶ୍ଚର୍ଯ୍ୟ ହେଲି, ବିରାଟ ବିରାଟ ଦ୍ରୁମ ଯେତେବେଳେ ଉପୁଡି ପଡିଲା, ଏ ଛୋଟ ଗଛଟି କେମିତି ତାକୁ ଅଟକେଇ ଦେଲା? କୃଷ୍ଣ ହସି କହିଲେ, କଳିଯୁଗରେ ସଦ୍ବୁଦ୍ଧି ଲୋକମାନଙ୍କର ବହୁତ କମ ରହିବ, ଲୋକମାନଙ୍କର ଧର୍ମ ଭାବନା ମନରେ ଜାତ ହବନି। ଆଉ ଏଇ ଯୋଉ ବିରାଟ ବିରାଟ ବୃକ୍ଷ ଦେଖିଲ ଉପୁଡିଗଲା, ସେମାନେ ସମାଜରେ କଳିଯୁଗରେ ସବୁଠାରୁ ଶ୍ରେଷ୍ଠ ଲୋକ ହେବେ। ଅର୍ଥାତ୍ ଶ୍ରେଷ୍ଠ ମାନେ ଜ୍ଞାନରେ ନୁହେଁ, ସେମାନେ ଧନରେ ଶ୍ରେଷ୍ଠ ହେଇଥିବେ, ଶକ୍ତିଶାଳୀ ହେଇଥିବେ, କ୍ଷମତାର ଲୋଭ ସେମାନଙ୍କ ପାଖରେ ଥିବ। ଇଏ ସଦ୍ବୁଦ୍ଧି ଯେତେବେଳେ ଆସିବ, ଇଏ ସଦ୍ବୁଦ୍ଧିକୁ ସେମାନେ ଗ୍ରହଣ କରିବେନି, ଆଡ଼େଇ ଯିବେ ତା ପାଖରୁ, ଅର୍ଥାତ୍ ଉପୁଡ଼ି ପଡ଼ିବେ। ସଦ୍ବୁଦ୍ଧି ତାଙ୍କୁ କୁବୁଦ୍ଧି ଭଳିଆ ଦେଖାଯିବ, କାରଣ ସେମାନଙ୍କ ସବୁବେଳେ କୁବୁଦ୍ଧିର ଅଧର୍ମରେ ସେମାନେ ଚାଲିଥିବେ। ତେଣୁ ସେମାନେ ଏହାକୁ ପସନ୍ଦ କରିବେନି ଏବଂ ଇଏ ଧର୍ମ ରୂପକ ପଥର, ସଦ୍ବୁଦ୍ଧି ରୂପକ ପଥର ସେମାନଙ୍କୁ ନିହତ କରି ଆଡ଼େଇ ଆଡ଼େଇକି ଚାଲିଯିବ, ନିହତ କରି କରି ଚାଲିଯିବ। ଏବଂ ଯେତେବେଳେ ସେ ନାମରସ ଲୋକକୁ ପାଇବ, ଧର୍ମପରାୟଣ ଲୋକକୁ ପାଇବ, ଆଉ ଏବଂ ସେ ଯୋଉ ଲୋକ ସବୁବେଳେ ହରିନାମ ଜପୁଥିବ, କେବଳ ମାତ୍ର ଶକ୍ତି ଅଛି ଏ ନାମ ରସରେ। କଳିଯୁଗରେ ନାମ ହିଁ ଶ୍ରେଷ୍ଠ ମହାମନ୍ତ୍ର କର। ପ୍ରଭୁଙ୍କ ନାମ ଯେ ସ୍ମରଣ କରୁଥିବ, ତା ପାଖକୁ ଯେତେବେଳେ ଆସିବ, ସେଇ ଲୋକ ହିଁ କେବଳ ଏ ଧର୍ମ ରୂପକ ପଥରକୁ ଅଟକେଇବାର କ୍ଷମତା ପାଇବ। ସେ ଛୋଟିଆ ଲୋକଟେ ହେଇଥିବ, ସମାଜ ତାକୁ ଗ୍ରହଣ କରୁନଥିବ। ତେଣୁ ସେଇ ପାଖରେ ସେଇ ଯୋଉ ଲୋକ କରୁଥିବ, ସେ ହିଁ ଶ୍ରେଷ୍ଠ ହେଇଯିବ। ଆହୁରି ବୁଝିବାକୁ ଯାଇ କହିଲେ, ଏ ସମାଜ ସବୁବେଳେ ଦୁର୍ବଳ ମାନଙ୍କୁ ଭଲ ଦୃଷ୍ଟିରେ ଦେଖେନି। ଏ ସମ୍ପତ୍ତି ହଉଛି, ଶରୀର ହଉଛି ଭଗବାନଙ୍କର ସମ୍ପତ୍ତି, ଏ ଦିନେ ଚାଲିଯିବ ଏବଂ ଅମର ଧାମ ଯିବ। ଯୋଉ ଧର୍ମବାନ ଲୋକ ଯିଏ, ସେ ହିଁ କେବଳ ଯାଇ ଭଗବାନଙ୍କ ପାଖରେ ପହଞ୍ଚିବ। ଆଉ ଏଇ ଯୋଉ ପଥର ଦେଖିଲ, ସେ ହଉଛି ଧର୍ମ ରୂପକ ପଥର, ସଦ୍ବୁଦ୍ଧି ରୂପକ ପଥର। ତେଣୁ ସିଏ ନିଶ୍ଚିତ ସେଇ ଲୋକ ପାଖରେ ହିଁ ଅଟକିବ। ସେ ଲୋକ ଛୋଟିଆଟେ ହେଇଥିବ, ସମାଜରେ ତାର ପ୍ରତିପତ୍ତି କିଛି ନଥିବ, ସେ ନାମରସ ପାନ କରୁଥିବ, ଧର୍ମାଳୁ ବ୍ୟକ୍ତି ହେଇଥିବ, ତାଙ୍କରି ପାଖରେ ଏ ପଥର ଅଟିବ, ସେଇ ପ୍ରକାର ଲୋକ ହେବେ। ନକୁଳଙ୍କ ପ୍ରଶ୍ନର ଉତ୍ତର ମିଳିଲା। ଆସିଲେ ସହଦେବ। ସହଦେବକୁ ପଚାରିଲେ, ତମେ କଣ ଦେଖିଲ? ନା ପ୍ରଭୁ, ମୁଁ ଦେଖିଲି ଜଙ୍ଗଲ ଭିତରେ ଗୋଟିଏ ଜାଗାରେ ବହୁତ ଗୁଡାଏ କୂଅ ଅଛି। ସେ କୂଅ ଭିତରେ ମଝିରେ ଗୋଟିଏ କୂଅ ଅଛି। ସେ କୂଅ ଦେଖିଲି ଚାରି ପାଖରେ ପାଣି ଅଛି, କିନ୍ତୁ ମଝି କୂଅଟିର ପାଣି ନାହିଁ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, କୂଅଟାକୁ କିଏ ବୋଧେ ଅଳ୍ପ ଖୋଳିକି ଛାଡି ଦେଇଛି। ତେଣୁ ଯେତେବେଳେ ମୋର ମନରେ ପ୍ରଶ୍ନ ସୃଷ୍ଟି ହେଲା, ମୁଁ ସେ କୂଅକୁ ଯାଇ ମାପିବାକୁ ଲାଗିଲି ଏବଂ କୂଅକୁ ମାପିବା ଭିତରେ ଦେଖିଲି ସବୁ କୂଅର ଯେତିକି ଗଭୀରତା, ଏଇ କୂଅଟିର, ଯୋଉ କୂଅରେ ମଝିରେ ପାଣି ନାହିଁ, ତାର ଗଭୀରତା ବେଶୀ। ମୁଁ ଆଶ୍ଚର୍ଯ୍ୟ ହେଲି, ଆରେ ଇଏ କଣ? ଅଳ୍ପ ଖୋଳା ହେଇଥିବା କୂଅ ଭିତରେ ପାଣି ଅଛି, କିନ୍ତୁ ଗଭୀରତା ଯୋଉ କୂଅର ଅଧିକ, ତା ଭିତରେ ପାଣି ନାହିଁ। ପ୍ରଭୁ, ଏହାର କାରଣ କଣ? ନାଇଁ, ଏହାର କାରଣ କଳିଯୁଗରେ ଲୋକମାନେ ଏମିତି ହେବେ। କେମିତି ହେବେ ନା, ଯୋଉ କୂଅଟି ଦେଖିଲ ତୁମେ ଗଭୀରତା ଅଧିକ, ସେଇ କୂଅ ଅଧିକ ଜ୍ଞାନବାନ। ସେ ଦେଖିବ କଳିଯୁଗରେ ଜ୍ଞାନୀ ମାନେ, ସେ ଯୋଉ କୂଅରେ ଦେଖିଲ ପାଣି ନାହିଁ, ତା ପାଖକୁ କିଏ ଯାଉଥିବ? ଯେତେ ଗଭୀରତା ହେଲେ କେହି ଯାଉନଥିବେ। ସେମିତି କଳିଯୁଗରେ ଜ୍ଞାନୀ, ପ୍ରକୃତ ଜ୍ଞାନୀଙ୍କ ପାଖକୁ କେହି ଯିବେନି। ସେ ଦରିଦ୍ର ହେଇଥିବ। ପ୍ରତିପତ୍ତି ସୃଷ୍ଟି କରିବେ, ଦୁନିଆରେ ଭିତରେ ନିଜର ପାୱାର ଦେଖେଇବେ। ଯୋଉମାନେ ଅଧର୍ମ, ଯୋଉମାନଙ୍କ ପାଖରେ ପଇସା ଥିବ, ଅର୍ଥ ବଳରେ ସେମାନେ ସମାଜକୁ ଅକ୍ତିଆର କରିବାକୁ ରଖିବେ, ଚେଷ୍ଟା କରିବେ। ଏବଂ ଜ୍ଞାନୀବାନ ଲୋକ ଯାହା କହିବ ତା କଥାକୁ କେହି ବିଶ୍ୱାସ କରିବେନି। କିନ୍ତୁ ଜଣେ ଯଦି ଧନବାନ ବ୍ୟକ୍ତି କଳିଯୁଗରେ ଭୁଲ କଥା କୁହେ, ଲୋକ ଭାବିବେ ହଁ, ସେ ବାବୁ ଠିକ କଥା କହୁଛନ୍ତି। ତାଙ୍କୁ ସମ୍ମାନ ମିଳିବ, ଜ୍ଞାନୀମାନଙ୍କୁ ସମ୍ମାନ ମିଳିବନି। ଯେମିତି କୂଅ ପାଖକୁ, ଗଭୀରତା ଥିବା କୂଅ ପାଖକୁ କେହି ଯାଉନାହାନ୍ତି, ସେ ଜଳଶୂନ୍ୟ ହେଇଯାଇଛି। ଏଠି ଜଳଟି ଅର୍ଥ ରୂପରେ ବ୍ୟବହାର କରାଯିବ। ତେଣୁ ଏଇ ଯୋଉ ଲୋକମାନେ ସମାଜକୁ ବିଶୃଙ୍ଖଳିତ କରିବାରେ ଯଥେଷ୍ଟ ସହାୟ ହେବେ। ନିଜର ଖୁସି ପାଇଁ ନିଜର ପିଲାମାନଙ୍କର ଜନ୍ମଦିନ କରିବା, ପିଲାମାନଙ୍କର କୌଣସି ଗୋଟେ ଭଲ କାର୍ଯ୍ୟରେ ସଫଳ ହେଲେ ଏମାନେ ଦେଖେ ହିଁ ବହୁତ ପ୍ରକାର କାମ କରିବେ।
ବହୁତ ଦାନ ଖୈରାତ କରିବେ। କୋଉମାନଙ୍କୁ ଦେବେ ନା ତେଲିଆ ମୁଣ୍ଡରେ ତେଲ ଭଳି ଯିଏ ଖାଇବାକୁ ପାଉଥିବ, ସେଇମାନଙ୍କୁ ପାଖକୁ ଡାକି ଖାଇବାକୁ ଦେବେ। ପାଖ କୁଡ଼ିଆରେ, ପାଖ ପଡୋଶୀରେ ଜଣେ ଲୋକ ଖାଇବାକୁ ପାଉନଥିବ, 2 ଦିନ ଖଣ୍ଡେ ଗଣ୍ଡେ ଖାଇବାକୁ ପାଉନଥିବ, ଖଣ୍ଡେ ପିନ୍ଧିବାକୁ ପାଉନଥିବ, ତାର ବାସ ନଥିବ, ଏମାନେ ତାକୁ ପସନ୍ଦ କରିବେ, ଏଟା ମଳି ମୁଣ୍ଡିଆଟା କଣ ଆମ ଜାଗାକୁ ଆସିବ? ସେଇଭଳି କଳିଯୁଗର ଲୋକମାନଙ୍କର କୂଅର ଅବସ୍ଥା ଯେମିତି, କଳିଯୁଗର ଲୋକମାନଙ୍କର ଅବସ୍ଥା ସେୟା ହେବ। ପାଞ୍ଚ ଜଣ ଭାଇ, ପାଞ୍ଚ ଭାଇ ଯାକ ପାଞ୍ଚ ଜଣଙ୍କର ପ୍ରଶ୍ନ ସମସ୍ତେ ଉତ୍ତର ବୁଝିଲେ ଏବଂ ଭଗବାନ କୃଷ୍ଣ ସେତେବେଳେ ଯାହା କହିଥିଲେ, ଦେଖନ୍ତୁ ଦର୍ଶକ ବନ୍ଧୁ, ସେ କଥା ଏବେ ସତ ହେଇଯାଉଛି। ଯୁଧିଷ୍ଠିର ମହାରାଜ ଯୋଉ ହାତୀ ଦେଖିଥିଲେ ଦୁଇଟି ଶୁଣ୍ଢ, ବର୍ତ୍ତମାନ ଲୋକଙ୍କର କଳିଯୁଗରେ ଦୁଇ ପ୍ରକାର କଥା, ଏପଟରେ ଗୋଟେ କଥା କହୁଥିବେ, ସେପଟରେ ଗୋଟେ କଥା, ମୁହଁ ବୁଲେଇ ଦେଲେ ଚାରିଆଡେ ଚାରି କଥା, କାହାକୁ କଣ ପ୍ରତିଶ୍ରୁତି। ଏଠି ପାଣିର ଗାର, ପାଣି ଭିତରେ ଗାରଟେ ପକେଇବେ, ଯେତିକି ସମୟ ରହିବ ପ୍ରତିଶ୍ରୁତି। ଆଜିକାଲି ଲୋକମାନଙ୍କର, କଳିଯୁଗର ଲୋକମାନଙ୍କର ସେତିକି ସମୟ। ଦ୍ୱିତୀୟ ରହିଲା ଭୀମ। ଦେଖନ୍ତୁ, ବର୍ତ୍ତମାନ ସନ୍ତାନର ସ୍ନେହ ଏତେ ଅଛି, ଲୋକମାନେ ପିଲାମାନେ ପିଲାମାନଙ୍କ ପଛରେ ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଯାହାଫଳରେ ସେ ପିଲାଟି ଭବିଷ୍ୟତରେ ବେକାର ହେଇଯାଉଛି, ଅମଣିଷ ରୂପରେ ସୃଷ୍ଟି ହଉଛି। ବହୁତ ବଡ ବଡିଆଙ୍କ କଥା ହେଇଗଲା। ଆଉ ଯେଉଁ ବାପା ମା ପିଲାମାନଙ୍କୁ ଠିକ ସଂସ୍କାର ଦେଇଛନ୍ତି, ସେ ପିଲାର ଟିକେ ଭଲ ମଣିଷ ହେଇଛି ସମାଜରେ। ଇଏ ଥିଲା ଭୀମଙ୍କର। ଅର୍ଜୁନଙ୍କର ଥିଲା ଶାଗୁଣା ଉପରେ ବେଦ। ଆଜିକାଲି ଦେଖିବେ ବହୁତ ବାବା, ଡୁପ୍ଲିକେଟ ବାବା କଳିଯୁଗରେ ବନ୍ଧା ହଉଛନ୍ତି, ବହୁତ ଭକ୍ତ ସେମାନଙ୍କର। ଉପରକୁ ବେଦ, କିନ୍ତୁ ଭିତରେ କେତେ କଳା କାରନାମା, କେତେ ଜେଲରେ ଯାଇ ପଶୁଛନ୍ତି, କି ପ୍ରକାର ଅପମାନ ହଉଛନ୍ତି, ଏହା ଦେଖୁଥିବେ, ଏବଂ ସେମାନଙ୍କର ସମ୍ପତ୍ତି କେତେ କେତେ ଅଛି। ଏହା ଥିଲା ଅର୍ଜୁନଙ୍କର କଥା। ନକୁଳ ଦେଖିଥିଲେ ପଥର ଗଡୁଛି। କଳିଯୁଗରେ ଯୁଗେ ଯୁଗେ ଆଜ୍ଞା ରାମ ନାମ ନାମ ସାର, ରାମ ସେ ବଡ଼ା ରାମ କା ନାମ, ତେଣୁ ନାମ ନିଅ। ତେଣୁ ଧର୍ମ ବ୍ୟକ୍ତିମାନେ କଳିଯୁଗରେ ହଇରାଣ ହୁଅନ୍ତି ଏବଂ ଶେଷରେ ଭଗବାନ ସେମାନଙ୍କୁ ସହାୟ ହୁଅନ୍ତି। ଏ ପଥର ଅଟକିଲା ଭଳି କେବେ ଯିଏ ଦୁର୍ନୀତିରେ ପଇସା ରୋଜଗାର କରୁଥିବ, ଯେ କୁନୀତିରେ ଆସୁଥିବ, ଯେ କୁମାର୍ଗରେ ଥିବ, ତାକୁ ଏ ହରିନାମ ଭଲ ଲାଗିବନି, ଧର୍ମ ତାକୁ ଭଲ ଲାଗିବନି, ଅଧର୍ମରେ ତାର ବାସ ଥିବ। ତେଣୁ ସେ ଯୋଉ ପଥର ଖସିବ, ଏମାନେ ସେଥିରେ ନିହତ ହେବେ ଏବଂ ଛୋଟିଆ ଲୋକ ପାଖରେ ସେ ଧର୍ମ ଯାଇ ପହଞ୍ଚିବ ଏବଂ ଭଗବାନ ସେମାନଙ୍କୁ ସହାୟ ହେବେ। ଏ ଥିଲା ନକୁଳଙ୍କର ପ୍ରଶ୍ନ। ସହଦେବଙ୍କର ଶେଷ ପ୍ରଶ୍ନ ଥିଲା କୂଅର ପାଣି। ଯେମିତି ଏ ଯୋଉ ଅଳ୍ପ ଗଭୀର ଥିବା କୂଅ ଭିତରେ ପାଣି ଥିଲା, ବହୁତ ଗଭୀରତା କୂଅ ଭିତରେ ପାଣି ନଥିଲା, ସେମିତି ବହୁତ ଜ୍ଞାନୀ ଲୋକମାନେ କଳିଯୁଗରେ ହତହତ ହେବେ, ହଟହଟା ସେମାନେ ହେବେ। ସେମାନଙ୍କୁ କେହି ପଚାରିବେନି, ଜ୍ଞାନକୁ ଏଠି କେହି ପୂଜା କରିବେନି, ଗୁଣ ଏଠି ପୂଜା ପାଇବନି। ଅବଗୁଣ ଯୋଉମାନଙ୍କର ପାଖରେ ଥିବ, ସେଇମାନେ ସମାଜରେ ପ୍ରତିଷ୍ଠିତ ହେବେ, ସେଇମାନେ ପୂଜା ପାଇବେ। ସେତେବେଳେ କୃଷ୍ଣ ଯାହା କହିଥିଲେ ପାଣ୍ଡବମାନଙ୍କୁ, ଆଜି ସେଇ କଥା ଗୋଟିଏ ଗୋଟିଏ ଆଜି ସତ ହେଇଯାଉଛି, ଆଗକୁ ହଉଥିବ ମଧ୍ୟ। ଏଇ ପାଞ୍ଚଟି କଳିଯୁଗର ଲକ୍ଷଣ ସେତେବେଳେ କୃଷ୍ଣ କହିଥିଲେ, ଆଜି ଦେଖନ୍ତୁ ତାହା ସତରେ ପରିଣତ ହେଇଛି। ଏଇ ଥିଲା କଳିଯୁଗର ପାଞ୍ଚଟି ଲକ୍ଷଣର କଥା ଦର୍ଶକ ବନ୍ଧୁ। ହଁ ଦର୍ଶକ ବନ୍ଧୁ, କାହାଣୀ ଏଠୁ ଶେଷ କରି ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି, ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଯଦି ଏ କାହାଣୀ ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣଙ୍କ ମନକୁ ଛୁଇଁଥାଏ, ଏଇଭଳି କାହାଣୀ ଯଦି ଆପଣ ଆମ ବିରଜା କୃପା କ୍ରିଏସନ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲରେ ଯଦି ଆପଣ ଏ କାହାଣୀ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ତେବେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଏ ଭିଡ଼ିଓ ଯଦି ଆପଣଙ୍କ ହୃଦୟକୁ ଛୁଇଁଛି, ତେବେ ଆପଣ ଏହାକୁ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ ଏବଂ ଆପଣଙ୍କର ଉପଯୁକ୍ତ ମତାମତ ଆମ କମେଣ୍ଟସ୍ ବକ୍ସରେ ଲେଖି ଆମକୁ ଜଣାନ୍ତୁ, ଯାହାଦ୍ୱାରା କି ଆମେ ଉପକୃତ ହେବୁ ଏବଂ ଏ କାହାଣୀକୁ ଆହୁରି କେମିତି ସରସ ସୁନ୍ଦର କରି ଆପଣମାନଙ୍କ ପାଖରେ ପରିବେଷଣ କରାଯାଇପାରିବ, ତା ପ୍ରତି ଯଥେଷ୍ଟ ଯତ୍ନବାନ ହେବୁ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଏ କାହାଣୀକୁ ମୁଁ ଏଇଠି ଶେଷ କରି ଆପଣମାନଙ୍କ ପାଖରୁ ବିଦାୟ ନେଉଛି, ଆପଣଙ୍କର ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।